ପ୍ରଥମ ପ୍ରଶ୍ନ ଏଇଠି, ମୁଣ୍ଡା, ସାନ୍ତାଳ, ଜୁଆଙ୍ଗ, ଗଣ୍ଡ ଜନଜାତି ଭାରତର କେଉଁ ପ୍ରଜାତିର ଅନ୍ତର୍ଭୁକ୍ତ? ଓକେ, କେଉଁ ପ୍ରଜାତିର ଅନ୍ତର୍ଭୁକ୍ତ? ମଙ୍ଗୋଲୀୟ, ମେଡିଟେରେନିଆନ, ପ୍ରୋଟୋ ଆଷ୍ଟ୍ରୋଲିୟ ନା ନର୍ଡିକ୍? ତ ଉତ୍ତର କ'ଣ ହେବ? ଉତ୍ତର ହେଉଛି ପ୍ରୋଟୋ ଆଷ୍ଟ୍ରୋଲିୟ। ଓକେ, ନେକ୍ସଟ ପ୍ରଶ୍ନ, କେଉଁ ଭାଷାଟି ଭାରତର ଦ୍ୱିତୀୟ ବୃହତ୍ତମ ଭାଷା? ଦେଖିବା, ଆନ୍ସର ଦେଲେ। କେଉଁ ଭାଷାଟି ଭାରତର ଦ୍ୱିତୀୟ ବୃହତ୍ତମ ଭାଷା? ଆନ୍ସର ଦିଅ। ତ ଆନ୍ସର ହେଉଛି କ'ଣ ନା ଏଇଠି ଦେଖ, ତେଲୁଗୁ ଅଛି, ତାମିଲ ଅଛି, ହିନ୍ଦୀ ଅଛି ଆଉ ବେଙ୍ଗଲୀ ଅଛି। କିଏ ଆନ୍ସର ଦେଇପାରିବ? ତ ଉତ୍ତର ହେଉଛି ବଙ୍ଗଳା, ନାଇଁ କି? ବଙ୍ଗଳା ହେଉଛି ଭାରତର ଦ୍ୱିତୀୟ ବୃହତ୍ତମ ଭାଷା। ତାପରେ ଦେଖିବା, କେଉଁଟି ଭାରତର ଦ୍ୱିତୀୟ ବୃହତ୍ତମ ଧର୍ମ ସମ୍ପ୍ରଦାୟ ଅଟେ? ନାଇଁ, ଧର୍ମ ସମ୍ପ୍ରଦାୟ ଶିଖ ନା ଖ୍ରୀଷ୍ଟୀୟ ନା ହିନ୍ଦୁ ନା ଇସଲାମ? ତ ଉତ୍ତର କ'ଣ ହେବ? କେଉଁଟି ଭାରତର ଦ୍ୱିତୀୟ ବୃହତ୍ତମ ଧର୍ମ ସମ୍ପ୍ରଦାୟ ଅଟେ ନା ଉତ୍ତର ହେଉଛି ଏଇଠି ଇସଲାମ, ନାଇଁ କି? ଇସଲାମ ସମ୍ପ୍ରଦାୟ। ତ 3 ନମ୍ବର ସରିଲା। ନେକ୍ସଟ ପ୍ରଶ୍ନ ଦେଖିବା, କେଉଁ ଧାର୍ମୀୟ ଗୋଷ୍ଠୀରେ ବହୁଈଶ୍ୱରବାଦକୁ ଗ୍ରହଣ କରାଯାଏ? ତ ବହୁଈଶ୍ୱରବାଦ ମାନେ କ'ଣ? ବହୁ ଈଶ୍ୱରକୁ ପୂଜା, ବହୁ ଈଶ୍ୱରବାଦକୁ ଗ୍ରହଣ କରାଯାଏ। ପାର୍ସୀ, ଇସଲାମ, ହିନ୍ଦୁ ନା ଜୈନ? ତ ଉତ୍ତର ହେଉଛି ହିନ୍ଦୁ ଧର୍ମରେ, ନାଇଁ କି? ଉତ୍ତର ହେଉଛି ହିନ୍ଦୁ ଧର୍ମରେ। ସମସ୍ତେ ଆନ୍ସର ଦିଅ ପିଲାମାନେ, ସମସ୍ତେ ଆନ୍ସର ଦିଅ। ନେକ୍ସଟ ପ୍ରଶ୍ନ ଦେଖିବା, ଆତ୍ମାର ଅମରତ୍ୱ, ପୁନର୍ଜନ୍ମ, କର୍ମଫଳ, ମୋକ୍ଷ ଆଧ୍ୟାତ୍ମିକ ବିଶ୍ୱାସ କେଉଁ ଧର୍ମ ସମୂହ ସହ ଜଡ଼ିତ? ବୌଦ୍ଧ, ହିନ୍ଦୁ, ଜୈନ, ପାର୍ସୀ। ତ ଉତ୍ତର ହେବ ଏଇଠି ହିନ୍ଦୁ ଧର୍ମ ସହିତ ଜଡ଼ିତ, ନାଇଁ କି? Very good, excellent answer. Next ପ୍ରଶ୍ନ, ଗ୍ରାମ୍ୟ ସମୁଦାୟ ଗୁଡ଼ିକ ହେଉଛି ଏକ କ୍ଷୁଦ୍ର ସାଧାରଣତନ୍ତ୍ର, ଯାହାର କି ଆବଶ୍ୟକ ଅନୁଯାୟୀ ପ୍ରାୟ ସମସ୍ତ ପ୍ରକାରର ବୈଦେଶିକ ସମ୍ପର୍କଠାରୁ ସ୍ୱାଧୀନ ଅଟେ। ଏହା କିଏ କହିଥିଲେ? ଦେଶାଇ, ଏନ୍ ଶ୍ରୀନିବାସ, ଚାର୍ଲସ ମେଟକାଫ ନା କୌଟିଲ୍ୟ? ଉତ୍ତର କ'ଣ ହେବ? 6 ନମ୍ବର ଉତ୍ତର, 6 ନମ୍ବର ଉତ୍ତର ହେଉଛି ସି। 6 ନମ୍ବର ଉତ୍ତର ହେଉଛି ସି, ଚାର୍ଲସ ମେଟକାଫ କହିଥିଲେ। ଓକେ, ଦେଖିବା ନେକ୍ସଟ ପ୍ରଶ୍ନ ଦେଖିବା। ୟେସ୍, କେଉଁଠି ଜନସଂଖ୍ୟାର ଅଧିକ ଘନତ୍ୱ ପରିଲକ୍ଷିତ ହୋଇଥାଏ? କେଉଁଠି? ସହରରେ, ଗ୍ରାମ୍ୟରେ ନା ପାହାଡ଼ିଆ ଅଞ୍ଚଳ ନା ସମତଳ? ତୁମେ ଜାଣିଛ, ସହର ସମୁଦାୟରେ, ନାଇଁ? ସହର ସମୁଦାୟରେ ଅଧିକ ଘନତ୍ୱ ପରିଲକ୍ଷିତ ହୁଏ। ଗ୍ରାମ୍ୟ ସମୁଦାୟର କ୍ଷୁଦ୍ର ଆକାର ଏହାର ସଦସ୍ୟମାନଙ୍କ ମଧ୍ୟରେ କ'ଣ ସୃଷ୍ଟି କରିଥାଏ? ଆମ୍ ଭାବନା, ଭେଦଭାବ, ଜାତିଭାବ ନା ବିବାଦ? ଆମ୍ ଭାବନା। ଆମ୍ ଭାବନା ମାନେ ଗୋଟେ ଏକ ଭାବନା। ଓକେ, ଏକ ଭାବନା ସୃଷ୍ଟି ହେଇଥିଲା। ନେକ୍ସଟ ପ୍ରଶ୍ନ 9 ନମ୍ବର, କାହା ମତରେ ଯୌଥ ପରିବାରରେ ତିନି ପୁରୁଷରୁ ଚାରି ପୁରୁଷ ଯାଏଁ ଲୋକ ଏକାଠି ବାସ କରନ୍ତି, ଯାହାକି ଏକକ ପରିବାରର ସମ୍ଭବ ନୁହେଁ? ପୁଣି ଏହି ଲୋକମାନେ ପରସ୍ପର ସହ ସମ୍ପତ୍ତି, ଆୟ ଆଉ ପାରସ୍ପରିକ ଅଧିକାର ଓ କର୍ତ୍ତବ୍ୟ ଆଦି ଦୃଷ୍ଟିରୁ ସମ୍ପର୍କିତ ହୋଇଥାନ୍ତି। 9 ନମ୍ବର ଆନ୍ସର୍ କ'ଣ କୁହ ନା ଉତ୍ତର ହେଉଛି ଏଠି I P Desai. I P ଦେଶାଇଙ୍କର ମତରେ ଏଇଭଳି ଭାବରେ 9 ନମ୍ବର ହେଲା। 10 ନମ୍ବର ଦେଖିବା। ଓକେ, 9 ନମ୍ବର ବି। 10 ନମ୍ବର ଦେଖିବା ପ୍ରଶ୍ନ, ମାତୃସ୍ଥାନିକ ଯୌଥ ପରିବାର କେରଳର କେଉଁ ସମ୍ପ୍ରଦାୟରେ ଦେଖାଯାଏ? ଇଲମ, ତରୱାଡ଼, ନାୟାର ନା ଇଜାଭ୍ୟାନ? କ'ଣ ହେବ ଉତ୍ତର? 10 ନମ୍ବର ସି ହେବ, ନାୟାର ପରିବାରରେ। ମାତୃସ୍ଥାନିକ ଯୌଥ ପରିବାର ନାୟାର ପରିବାର ଦେଖାଯାଏ କେରଳରେ। ନେକ୍ସଟ ପ୍ରଶ୍ନ, ଭାରତକୁ ଚିହ୍ନିବାକୁ ହେଲେ ଭାରତୀୟ ଗ୍ରାମକୁ ଯିବାକୁ ଉଚିତ। ଭାରତକୁ ଚିହ୍ନିବାକୁ ହେଲେ ଭାରତୀୟ ଗ୍ରାମକୁ ଯିବାକୁ ଉଚିତ, ଏ ଉକ୍ତିଟି କିଏ କହିଥିଲେ? ଜବାହରଲାଲ ନେହେରୁ, ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, କୌଣସିଟି ନୁହେଁ। ତ ଉତ୍ତର ହେଉଛି ଏଇଠି ମହାତ୍ମା ଗାନ୍ଧୀ କହିଥିଲେ। ନେକ୍ସଟ ପ୍ରଶ୍ନ ଦେଖିବା, ସହର ସମୁଦାୟର ମୁଖ୍ୟ ବୈଶିଷ୍ଟ୍ୟ କ'ଣ? ସହର ସମୁଦାୟର ମୁଖ୍ୟ ବୈଶିଷ୍ଟ୍ୟ ପ୍ରାଥମିକ ସମ୍ପର୍କ, ରକ୍ଷଣଶୀଳ ମନୋଭାବ, ଅଣକୃଷିଭିତ୍ତିକ ବୃଦ୍ଧି ବା କୌଣସିଟି ନୁହେଁ। ତ 12 ନମ୍ବର ହେଉଛି ସି, ଅଣକୃଷିଭିତ୍ତିକ ବୃତ୍ତି, ମାନେ କୃଷିକି ଛାଡ଼ିଦେଲେ ଆଉ ସବୁ ବୃତ୍ତି। ଓକେ, ନେକ୍ସଟ ପ୍ରଶ୍ନ, ଗ୍ରାମ୍ୟ ସମୁଦାୟରେ ସ୍ତରୀକରଣ କିପରି ହୋଇଥାଏ? ପ୍ରଦତ୍ତ ପ୍ରସ୍ତୁତି ଭିତ୍ତିରେ, ଅର୍ଜିତ ଭିତ୍ତିରେ, କେଉଁଟି ନୁହେଁ ବା ଏ ସମସ୍ତ। ତ 13 ନମ୍ବର ହେଉଛି କ'ଣ ନା ପ୍ରଦତ୍ତ ପରିସ୍ଥିତି ଭିତ୍ତିରେ ଗ୍ରାମ୍ୟ ସମୁଦାୟର ସ୍ତରୀକରଣ ହୋଇଥାଏ। ଜନ୍ମ ଦ୍ୱାରା ନିର୍ଦ୍ଧାରିତ ହେଉଥିବା ଏକ ସାମାଜିକ ସମୂହକୁ କ'ଣ କହନ୍ତି? 14 ନମ୍ବର କ'ଣ ହେବ? ଜାତି, ଶ୍ରେଣୀ, ଜନଜାତି, କୌଣସିଟି ନୁହେଁ। ଏଠି ଦେଖ, ଜାତି ଜନ୍ମ ଦ୍ୱାରା ନିର୍ଦ୍ଧାରିତ ହେଉଛି ଜାତି। ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ କେଉଁଟି ଯୌଥ ପରିବାରର ଏକ ସଂରଚନାତ୍ମକ ପରିବର୍ତ୍ତନ? ଓକେ, କେଉଁଟି ନା 15 ନମ୍ବର ହେଉଛି କ'ଣ ଆନ୍ସର ନା କର୍ତ୍ତାଙ୍କ ଗୁରୁତ୍ୱ ହ୍ରାସ। ଯୌଥ ପରିବାରରେ କ'ଣ ନା କର୍ତ୍ତାଙ୍କର ଗୁରୁତ୍ୱ ହ୍ରାସ ହୋଇଥାଏ। ନେକ୍ସଟ ପ୍ରଶ୍ନ ଦେଖିବା। ଓକେ, ନେକ୍ସଟ ପ୍ରଶ୍ନ, ଜାତି ଶବ୍ଦଟି କେଉଁ ଶବ୍ଦରୁ ଆସିଅଛି? ଜାତି ଶବ୍ଦଟି କେଉଁ ଶବ୍ଦ? ଇଂରାଜୀ, ପର୍ତ୍ତୁଗୀଜ, ଫରାସୀ, କୌଣସିଟି ନୁହେଁ। ତ 16 ନମ୍ବର କ'ଣ ହେବ? 16 ନମ୍ବର ହେଉଛି ବି ଆନ୍ସର, ପର୍ତ୍ତୁଗୀଜ ଶବ୍ଦରୁ ଆସିଛି, ନାଇଁ କି? ନେକ୍ସଟ ପ୍ରଶ୍ନ ଦେଖିବା। ୟେସ୍, ନିମ୍ନଲିଖିତ ମଧ୍ୟରୁ ସାମାଜିକ ଜୀବନରେ କେଉଁଟି ଜାତି ପ୍ରଥାର ଗୋଟିଏ ପ୍ରକାର୍ଯ୍ୟ? କେଉଁଟି ଜାତି ପ୍ରଥାର ଗୋଟିଏ ପ୍ରକାର୍ଯ୍ୟ? ଜାତି ପ୍ରଥାର ସୁଦୃଢ଼ ସମାଜ ପ୍ରତିଷ୍ଠା, ଜାତି ସଂସ୍କୃତିର ସଞ୍ଚରଣ, ପ୍ରଜାତୀୟ ବିଶୁଦ୍ଧତା ରକ୍ଷା, ସଦସ୍ୟତା ନିର୍ଦ୍ଧାରଣ। ତ ଉତ୍ତର ହେଉଛି କ'ଣ ନା ସୁଦୃଢ଼ ସମାଜ ପ୍ରତିଷ୍ଠା। ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁ ସମାଜ ବିଜ୍ଞାନୀ ଗ୍ରାମ ଓ ସହର ମଧ୍ୟରେ କେତେ ଗୁଡ଼ିଏ ପ୍ରଭେଦ ଦର୍ଶାଇଛନ୍ତି? କିଏ ସମାଜ ବିଜ୍ଞାନୀ? 18 ନମ୍ବର କ'ଣ ହେବ? ଉତ୍ତର ହେଉଛି ସି ସି ଜିମରମ୍ୟାନ୍। କ'ଣ? ସି ସି ଜିମରମ୍ୟାନ୍। ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କିଏ କହନ୍ତି, ନୂଆ ବୋହୂ ପରି ସେ ଅଗଣାର ଖଞ୍ଜଟି ଭିତରେ ଆପଣାକୁ କେବେ ନିର୍ଭୟ ଓ ସ୍ୱୟଂ ନିର୍ଭରଶୀଳ ମନେ କରୁଥିଲା, କିନ୍ତୁ ଦାଣ୍ଡକୁ ଆସିବାକୁ ଡରୁଥିଲା? ନିମ୍ନୋକ୍ତ କିଏ କହିଥିଲେ ନା ଉତ୍ତର ହେଉଛି 19 ନମ୍ବରର ଉତ୍ତର ହେଉଛି ଶ୍ରୀଯୁକ୍ତ ଚିତ୍ତରଞ୍ଜନ ଦାସ କହିଥିଲେ। ନେକ୍ସଟ ପ୍ରଶ୍ନ, ଘିଅରେ ପ୍ରସ୍ତୁତ ଖାଦ୍ୟକୁ କ'ଣ କହନ୍ତି? ଘିଅରେ ପ୍ରସ୍ତୁତ ଖାଦ୍ୟକୁ କ'ଣ କହନ୍ତି? ପକ୍କା, କଞ୍ଚା ନା ସାଧାରଣ ଖାଦ୍ୟ ନା କେଉଁଟି ନୁହେଁ? ତ 20 ନମ୍ବର ହେଉଛି ପକ୍କା ଖାଦ୍ୟ କହନ୍ତି। ନେକ୍ସଟ ପ୍ରଶ୍ନ, ଏକ ନିର୍ଦ୍ଦିଷ୍ଟ ଅଞ୍ଚଳର ଲୋକମାନେ ନିଜ ଅଞ୍ଚଳ ପ୍ରତି ଆନୁଗତ୍ୟ ପ୍ରଦର୍ଶନ କରି ଅନ୍ୟ ଅଞ୍ଚଳର ସ୍ୱାର୍ଥକୁ ଗୁରୁତ୍ୱ ନ ଦେବାକୁ କ'ଣ କୁହାଯାଏ? ତେଣୁ ଉତ୍ତର ହେଉଛି କ'ଣ ନା ଏଇଟା ହେଉଛି ଆଞ୍ଚଳିକତାବାଦ କୁହାଯାଏ। ନିଜ ଅଞ୍ଚଳକୁ ଭଲ ପାଇବେ, ଅନ୍ୟ ଅଞ୍ଚଳ ଗୁଡ଼ିକୁ କୌଣସି ଗୁରୁତ୍ୱ ଦେବେ ନାହିଁ, ନାଇଁ ହଟାଦର କରିବେ। ତାପରେ ଦେଖ, ନ୍ୟାୟବୋଧ, ଔଚିତ୍ୟ, ସାମ୍ୟ ଓ ବିଶ୍ୱ ଭ୍ରାତୃତ୍ୱ ଭାବ ଆଦି ସୁସ୍ଥ ସାମାଜିକ ମାନଦଣ୍ଡ ଗୁଡ଼ିକୁ ଉପେକ୍ଷା କରି ମାତ୍ରାଧିକ ଅନ୍ଧ ଦାମ୍ଭିକ ଗୋଷ୍ଠୀ ଆନୁଗତ୍ୟ ହେଉଛି ଜାତିବାଦ। ଏହା କିଏ କହିଥିଲେ? ତ 22 ନମ୍ବର ହେଉଛି ଏ କାକା କାଲେକାର। ନେକ୍ସଟ ପ୍ରଶ୍ନ, ଓକେ, ନିମ୍ନୋକ୍ତ କେଉଁଟି ସାମ୍ପ୍ରଦାୟିକତାର ଏକ କାରଣ ଅଟେ? ସାମ୍ପ୍ରଦାୟିକତାର କାରଣ କେଉଁଟା ନା ଉତ୍ତର ହେଉଛି ଧର୍ମ ନିରପେକ୍ଷ ମନୋଭାବର ଅବକ୍ଷୟ। ଓକେ, କ୍ଷୟ ହେଇକି ଚାଲିଛି। ନେକ୍ସଟ ପ୍ରଶ୍ନ, ଜାତିବାଦ ହେଉଛି ମାତ୍ରାଧିକ ଅନ୍ଧ ଓ ଦାମ୍ଭିକ ଗୋଷ୍ଠୀ ଆନୁଗତ୍ୟ, ଯାହାକି ନ୍ୟାୟବୋଧ, ଔଚିତ୍ୟ, ସାମ୍ୟ, ବିଶ୍ୱ ଭ୍ରାତୃତ୍ୱବାଦ ଆଦି ସୁସ୍ଥ ସାମାଜିକ ମାନଦଣ୍ଡ ଗୁଡ଼ିକୁ ଉପେକ୍ଷା କରିଥାଏ। ଏହା କିଏ କହିଥିଲେ? ଉତ୍ତର ହେଉଛି ସି କାକା କାଲେକର କହିଥିଲେ। ନେକ୍ସଟ ପ୍ରଶ୍ନ ଦେଖିବା 25 ନମ୍ବର, ନିଜ ଅଞ୍ଚଳକୁ ଭଲ ପାଉଥିବା ସହିତ ଆନୁଗତ୍ୟ ପ୍ରଦର୍ଶନ କରିବାକୁ କ'ଣ କୁହାଯାଏ ନା ଉତ୍ତର ହେଉଛି ଆଞ୍ଚଳିକତାବାଦ କୁହାଯାଏ। ନେକ୍ସଟ ପ୍ରଶ୍ନ ଦେଖିବା, ପ୍ରଥମ ପ୍ରଶ୍ନ, କାହା ମତରେ, 1 ନମ୍ବର ପ୍ରଶ୍ନ ପୁଣି ଥରେ ଆନ୍ସର ଦିଅ, 1 ନମ୍ବର ଲେଖିକି ଆନ୍ସର ଦିଅ। କାହା ମତରେ ଇଟା ବା ହାତୁଡ଼ି ଦ୍ୱାରା ଜାତୀୟ ସଂହତି ଗଠନ କରା ନଯାଇ କେବଳ ଶିକ୍ଷା ମାଧ୍ୟମରେ ଧୀରେ ଧୀରେ ଏହି ବାର୍ତ୍ତାକୁ ସମସ୍ତଙ୍କ ପାଖରେ ପହଞ୍ଚାଇ ଦିଆଯାଇପାରିବ? ତ କ'ଣ ଉତ୍ତର? ଉତ୍ତର ହେଉଛି ଇଏ କହୁଛନ୍ତି ରାଧାକୃଷ୍ଣ କହିଥିଲେ। ଇଟା ପଥର କଥା, ହାତୁଡ଼ି କଥା ରାଧାକୃଷ୍ଣ। ନିର୍ଦ୍ଦିଷ୍ଟ ଅଞ୍ଚଳ ପ୍ରତି ଅହେତୁକ ଆସକ୍ତିକୁ କ'ଣ କୁହାଯାଏ ନା ଉତ୍ତର ହେଉଛି ଆଞ୍ଚଳିକତାବାଦ କୁହାଯାଏ। ନେକ୍ସଟ ପ୍ରଶ୍ନ, ଆମେମାନେ ସମସ୍ତେ ରକ୍ତର ସମ୍ପର୍କରେ ବନ୍ଧା, କେହି ଆମକୁ ପୃଥକ କରିପାରିବେ ନାହିଁ, ନାଇଁ କି? ଆମମାନଙ୍କ ମଧ୍ୟରେ କୌଣସି ଅଭେଦ ପ୍ରାଚୀରର ସୃଷ୍ଟି ହୋଇପାରିବ ନାହିଁ। ଜାତୀୟ ସଂହତି ରକ୍ଷା କରିବା ପାଇଁ ଏହା କାହାର ମତ? ତ ଉତ୍ତର ହେଉଛି ଏଇଟା ପ୍ରଫେସର ଜି.ଏସ୍. ଘୁରେଙ୍କ ମତ। ନେକ୍ସଟ ପ୍ରଶ୍ନ 4 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସାମ୍ପ୍ରଦାୟିକତାବାଦର କାରଣ ଅଟେ? ସାମ୍ପ୍ରଦାୟିକତାବାଦର କେଉଁଟା ନା ଉତ୍ତର ହେଉଛି ଐତିହାସିକ ପୃଷ୍ଠଭୂମି। ଓକେ, ନେକ୍ସଟ ପ୍ରଶ୍ନ ଦେଖିବା, ଆଞ୍ଚଳିକତାବାଦ କେଉଁଥିରୁ ସୃଷ୍ଟି ହୁଏ? ଆଞ୍ଚଳିକତାବାଦ କ'ଣ ନା ଏଇ ବିଚ୍ଛିନ୍ନତାବାଦରୁ ସୃଷ୍ଟି ହୁଏ। ନେକ୍ସଟ ପ୍ରଶ୍ନ ଦେଖିବା, ଆଞ୍ଚଳିକତାବାଦ ଦୂରୀକରଣର ଉପାୟ କ'ଣ? ଦୂରୀକରଣ ଉପାୟ କ'ଣ? ଫଟାଫଟ ଆନ୍ସର ଦିଅ, ଏ, ବି, ସି, ଡି। ତ ଦୂରୀକରଣ ଉପାୟ ହେଉଛି କ'ଣ? ଉପରୋକ୍ତ ସମସ୍ତ, ମାନେ ଜାତୀୟବାଦ ପ୍ରସାର, ଜାତୀୟ ଭାଷା ଆଉ ସାର୍ବଜନୀନ ଶିକ୍ଷା। ନେକ୍ସଟ ପ୍ରଶ୍ନ, ମଡର୍ନିଟି ଅଫ୍ ଟ୍ରେଡିସନ୍ ପୁସ୍ତକର ରଚୟିତା କିଏ? ମଡର୍ନିଟି ଅଫ୍ ଟ୍ରେଡିସନ୍ କିଏ ରଚୟିତା? ଉତ୍ତର ହେଉଛି ରୁଡଲଫ ଆଣ୍ଡ ରୁଡଲଫ। ଆଉ ତାପରେ ଦେଖିବା, ଅସ୍ପୃଶ୍ୟତା ନିରୋଧ ଆଇନ କେଉଁ ମସିହାରେ ପ୍ରଣୟନ କରିଥିଲା? ଅସ୍ପୃଶ୍ୟତା ପ୍ରଣୟନ ମାନେ ନିରୋଧ ଆଇନ କେବେ ନା 1908 ନମ୍ବର କ'ଣ ହେବ? 1955 ମସିହାରେ। ଓକେ, ନେକ୍ସଟ ପ୍ରଶ୍ନ 9 ନମ୍ବର, ଗୋଟିଏ ଜାତିର ବୟସ୍କ ମୁରବୀ ଗଣ୍ୟମାନ୍ୟ ବ୍ୟକ୍ତିମାନଙ୍କୁ ନେଇ ଗଠିତ ସଂଗଠନକୁ କ'ଣ କୁହାଯାଏ? ଉତ୍ତର ହେଉଛି ସି, ଜାତି ପଞ୍ଚାୟତ କୁହାଯାଏ। ନେକ୍ସଟ ପ୍ରଶ୍ନ, ଗୋଟିଏ ଜାତିର ବୟସ୍କ ମୁରବୀ ଗଣମାନ୍ୟ ବ୍ୟକ୍ତିମାନଙ୍କୁ ନେଇ ଗଠିତ ସଂଗଠନକୁ ଜାତି ପଞ୍ଚାୟତ କୁହାଯାଏ। ଠିକ୍ ଅଛି। ନିମ୍ନୋକ୍ତ ମଧ୍ୟରୁ କେଉଁ କ୍ଷେତ୍ରରେ ଜନଜାତିମାନଙ୍କର କଲ୍ୟାଣ ନିମନ୍ତେ ସରକାରୀ ସ୍ତରରେ ପଦକ୍ଷେପ ନିଆଯାଇଛି? କେଉଁ ସ୍ତରରେ? ତ ହେଉଛି ଅର୍ଥନୈତିକ ସୁବିଧା ସୁଯୋଗ ପାଇଁ। ନେକ୍ସଟ ପ୍ରଶ୍ନ, ମୁଣ୍ଡା ଆନ୍ଦୋଳନରେ କେଉଁ 20 ବର୍ଷର ଯୁବକ ଆନ୍ଦୋଳନର ନେତୃତ୍ୱ ନେଇଥିଲେ? ସେ ହେଉଛନ୍ତି କିଏ ନା ବିର୍ସା ମୁଣ୍ଡା। ନେକ୍ସଟ ପ୍ରଶ୍ନ, 12 ନମ୍ବର ପ୍ରଶ୍ନ, କେଉଁ ମସିହାରେ ଘୋଷଣା କରାଗଲା ନାଗା ପାର୍ବତ୍ୟ ଅଞ୍ଚଳ ଭାରତର ଅଙ୍ଗ ନୁହେଁ? ତ ନେକ୍ସଟ ପ୍ରଶ୍ନ, ପୂର୍ବ ଭାରତ ସଂଘର କ'ଣ ସୃଷ୍ଟି ହୋଇଥିଲା? 13 ନମ୍ବର ପ୍ରଶ୍ନର ଆନ୍ସର ହେଉଛି All Party Hill Leaders Conference ସୃଷ୍ଟି ହୋଇଥିଲା। ନେକ୍ସଟ ପ୍ରଶ୍ନ, ଜାତି ଶବ୍ଦଟି କେଉଁ ଶବ୍ଦରୁ ଆସିଅଛି? ଇଂରାଜୀ, ଫରାସୀ, ପର୍ତ୍ତୁଗୀଜ, ଜର୍ମାନୀ। ତ ଏବେ ଆମେ ଆନ୍ସର କରିଥିଲେ କ'ଣ? ପର୍ତ୍ତୁଗୀଜ ଶବ୍ଦରୁ। ଜାତି ବ୍ୟବସ୍ଥାରେ ଜାତି ସଦସ୍ୟଙ୍କର ବୃତ୍ତି କିପରି ଅଟେ? କେମିତି ବୃତ୍ତି ନା ଉତ୍ତର ହେଉଛି ନିର୍ଦ୍ଧାରିତ ବୃତ୍ତି। ଓକେ, ତାଙ୍କ ପୁଅ ଏଇଆ ହେ, ତାଙ୍କ ପୁଅ ଏଇଆ ହେବେ। ସମ୍ବିଧାନର କେଉଁ ଧାରାରେ ଅନୁସୂଚିତ ଜାତି ଜନଜାତିଙ୍କ ପାଇଁ ଲୋକସଭା, ବିଧାନସଭାରେ ସ୍ଥାନ ସଂରକ୍ଷଣ ବ୍ୟବସ୍ଥା କରାଯାଇଛି? ତେଣୁ 16 ନମ୍ବର କ'ଣ ହେବ? 16 ନମ୍ବର ହେଉଛି ଏ, ଧାରା 330 ଆଉ 332। ଓକେ, 16 ନମ୍ବର ଏ। ନେକ୍ସଟ ପ୍ରଶ୍ନ ଦେଖିବା, ମିଜୋରାମର ମୁଖ୍ୟମନ୍ତ୍ରୀ କିଏ ଥିଲେ? କିଏ ଥିଲେ ଏମାନଙ୍କ ମଧ୍ୟରୁ ମିଜୋରାମର ମୁଖ୍ୟମନ୍ତ୍ରୀ? ସେ ହେଉଛନ୍ତି ଲାଲଡେଙ୍ଗା ଥିଲେ। ନେକ୍ସଟ ପ୍ରଶ୍ନ, କୌଣସି ଏକ ନିର୍ଦ୍ଦିଷ୍ଟ ଭାଷା ଓ ସଂସ୍କୃତି ଦ୍ୱାରା ଅନୁପ୍ରାଣିତ ଏକ ନିର୍ଦ୍ଦିଷ୍ଟ ଅଞ୍ଚଳ ଅଧିକୃତ ଓ ସ୍ୱଳ୍ପ ଶିକ୍ଷାପ୍ରାପ୍ତ ସ୍ଥାନୀୟ ସମୂହର ସମଷ୍ଟିକୁ, ଓକେ, ଜନଜାତି କୁହାଯାଏ। ଏହା କିଏ କହିଥିଲେ? ଓକେ, ତ 18 ନମ୍ବର ପ୍ରଶ୍ନ ହେଉଛି ଗିଲିନ୍ ଆଉ ଗିଲିନ୍ କହିଥିଲେ। ନେକ୍ସଟ ପ୍ରଶ୍ନ, ସମାଜର କ୍ଷୁଦ୍ର ବିଭାଜନ, ଉଚ୍ଚ ନୀଚ କର୍ମ, ଖାଦ୍ୟ ପାନୀୟ, ସାମାଜିକ ମିଳାମିଶାରେ ବାଧା, ବୃତ୍ତି ନିର୍ବାଚନରେ ବାଧା, ସ୍ୱଗୋତ୍ର ବିବାହ ଆଦି ଜାତିର ଲକ୍ଷଣ ଗୁଡ଼ିକରେ କିଏ ପ୍ରଦାନ କରିଥିଲେ? କିଏ ନା ଉତ୍ତର ହେଉଛି ଏଇଠି GS ଘୁରେ ପ୍ରଦାନ କରିଥିଲେ। ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ କେଉଁ ବ୍ୟକ୍ତି ବିଶ୍ୱଗ୍ରାମ ସମ୍ପ୍ରତ୍ୟୟକୁ ପ୍ରଥମେ ବ୍ୟବହାର କରିଥିଲେ? 20 ନମ୍ବର ଆନ୍ସର ହେଉଛି କ'ଣ ନା ମାର୍ଶାଲ ମ୍ୟାକଲୁହାନ। ଜଗତୀକରଣ ମୁଖ୍ୟତଃ ଏକ କେଉଁ ପ୍ରକ୍ରିୟା ଭାବେ ପରିଚିତ? କେଉଁ ପ୍ରକ୍ରିୟା ଭାବେ ପରିଚିତ? ସେଇଟା ପ୍ରକ୍ରିୟା ହେଉଛି କ'ଣ? ଅର୍ଥନୈତିକ ପ୍ରକ୍ରିୟା। ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ, ଏଇଟା ଆସିବ ପ୍ରଶ୍ନ। ଭାରତୀୟ ପରମ୍ପରା ଆଧୁନିକରଣ ପୁସ୍ତକ କିଏ ରଚନା କରିଥିଲେ? ନା ଉତ୍ତର ହେଉଛି ଏଇଠି ଯୋଗେନ୍ଦ୍ର ସିଂ ରଚନା କରିଥିଲେ। ନେକ୍ସଟ ପ୍ରଶ୍ନ, ଜଗତୀକରଣ ମୁଖ୍ୟତଃ ଏକ କେଉଁ ପ୍ରକ୍ରିୟା ଭାବେ ପରିଚିତ? ଏଇଟା ହେଉଛି ଏଇ ଅର୍ଥନୈତିକ ପ୍ରକ୍ରିୟା। ନେକ୍ସଟ ପ୍ରଶ୍ନ, କାହା ମତରେ ଜଗତୀକରଣ ଏକ ସାମାଜିକ ପ୍ରକ୍ରିୟା ଯେଉଁଥିରେ ସାମାଜିକ ସାଂସ୍କୃତିକ ବ୍ୟବସ୍ଥାରେ ଥିବା ଭୌଗୋଳିକ ବାଧାବିଘ୍ନ ପ୍ରତ୍ୟାହୃତ ହୋଇଥାଏ ଏବଂ ଯେଉଁଥିରେ ବ୍ୟକ୍ତିବିଶେଷ ଅଧିକ ମାତ୍ରାରେ ସଚେତନ ହୋଇଥାନ୍ତି ଯେ ସେମାନଙ୍କ ମଧ୍ୟରେ ଥିବା ଦୂରତ୍ୱ ହଟାଇଛି? ତ 24 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ମାଲକମ୍ ୱାଟରସ୍, ମାଲକମ୍ ୱାଟରସ୍। ନେକ୍ସଟ ପ୍ରଶ୍ନ ଦେଖିବା, ଲାଷ୍ଟ ପ୍ରଶ୍ନ ଏଇ ଭିଏସ୍ଟିର, କେଉଁ ଜଗତୀକରଣର ନକାରାତ୍ମକ ପ୍ରଭାବ ନୁହେଁ? କେଉଁଟି ଜଗତକରଣର ନକାରାତ୍ମକ ପ୍ରଭାବଟି ନୁହେଁ? ତ ଉତ୍ତର ହେଉଛି ଶୋଷଣମୁକ୍ତ ସମାଜ ଗଠନ। ଓକେ, ତେଣୁ ପିଲାମାନେ, ଏଠି 50ଟି ପ୍ରଶ୍ନ ଆଲୋଚନା କଲେ। ତେଣୁ ଯଦି ଭଲ ଲାଗିଥିବ, ଗୋଟେ କମେଣ୍ଟ ମାଧ୍ୟମରେ ଜଣାଇବ ଆଉ ସମସ୍ତେ ସମସ୍ତଙ୍କୁ ସେୟାର କରିଦେବେ, ସମସ୍ତେ ପାଇବା ଦରକାର। Thank you very much. Vande Utkal Janani.